ୟୁଜି ପୁନଃ ପରୀକ୍ଷା ପାଇଁ ଭାରତରେ ଟେଲିଗ୍ରାମ ଉପରେ କଟକଣା। ବନ୍ଦ ହେବ ମେସେଜ ଏଡିଟ୍ ଫିଚର। କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ ପକ୍ଷରୁ କଟକଣା। ପୂର୍ବ ପୋଷ୍ଟ ମେସେଜ ବଦଳାଇବା ବା ଏଡିଟ୍ ସୁବିଧାକୁ 30 ଜୁନ୍ ପର୍ଯ୍ୟନ୍ତ ଡିଜାବଲ ପାଇଁ ନିର୍ଦ୍ଦେଶ। ରାଜଧାନୀରେ ଗୋଟିଏ ପରେ ଗୋଟିଏ ଦୁର୍ଘଟଣା। ସୈନିକ ସ୍କୁଲ ରାସ୍ତାରେ ଦମ୍ପତିଙ୍କୁ ଚାପିଦେଲା ଅଳିଆ ବୋଝେଇ ଟ୍ରକ୍। ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଗତକାଲି ପ୍ରେସ୍ ଛକ ନିକଟରେ ଇଭି ଗାଡ଼ି ନେଇଥିଲା 3 ଜୀବନ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭିଜିଲାନ୍ସ ଟିମ୍ର ତନାଘନା ତଦନ୍ତ। କନିଷ୍ଠ କିରାଣୀ ସୁବ୍ରତ ବେହେରାଙ୍କ ଦ୍ୱାରା ଅର୍ଥ ହେରଫେର ମାମଲାରେ ଖୋଳତାଡ଼। ଡାକ୍ତର, ନର୍ସ, କିରାଣୀ ଓ କର୍ମଚାରୀଙ୍କୁ 2 ଦିନ ଧରି ଚାଲିବ ମାରାଥନ ଜେରା। ତିଖିରି ସରପଞ୍ଚ ଚାମେଲି ଓଝାଙ୍କୁ ମିଳିବ କି ଜାମିନ? ଆସନ୍ତାକାଲି ସେସନ୍ସ କୋର୍ଟରେ କରିବେ ଜାମିନ ଆବେଦନ। ଏସ୍ଡିଜେଏମ୍ କୋର୍ଟରେ ହୋଇଥିଲା ଖାରଜ। କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ନଜରବନ୍ଦୀରେ ଚାମେଲି। ଏବଂ ଅମରନାଥ ଯାତ୍ରା ପାଇଁ ପହଲଗାମରେ ସୁରକ୍ଷା କଡ଼ାକଡ଼ି। ଆଣ୍ଟି ସାବୋଟେଜ ସ୍ୱିପ୍ ଏବଂ କ୍ୟୁଆର୍ କୋଡ୍ ଯାଞ୍ଚ ଆରମ୍ଭ। ଡ୍ରୋନ୍, ସିସିଟିଭି ସହାୟତାରେ କଡ଼ା ପହରା। ଆସନ୍ତା ଜୁଲାଇ 3ରୁ ଅଗଷ୍ଟ 28 ପର୍ଯ୍ୟନ୍ତ ଯାତ୍ରାକୁ ସୁରୁଖୁରୁରେ ଶେଷ ପାଇଁ ବ୍ୟବସ୍ଥା।